ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଗି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ଏପିସୋଡ଼କୁ। ଆଜି ମୁଁ ବାବା ବାଲିକପିଳେଶ୍ୱର ମନ୍ଦିର ଆସିଥିଲି ବି। ମୁଁ ସବୁବେଳେ ଆସେ, ମୋର ଏଠି ଦୋକାନ ଜାଣିଥିବେ, ଭାଗି ଭାଇ ଲସି, ବାବା ବାଲିକପିଳେଶ୍ୱର ଲସି ଦୋକାନ। ଆଉ ଆଜି କିଛି ଭକ୍ତ ଆସିଥିଲେ ନିଆଳିରୁ। ତ ଆଜି ଗୋଟେ ଆମର ମହାପ୍ରଭୁଙ୍କର ଗୋଟେ ତାଙ୍କ ଅନୁଭୂତି କହିବେ। ଦାଦା, କେଉଁଠୁ ଆସିଛନ୍ତି?
ମୁଁ ଆମର ହେଉଛି ଘର ହେଲା କପାସି ପଞ୍ଚାୟତ, ଜଲାପୁର ପଞ୍ଚାୟତର ଲୁଣିଙ୍ଗା ଗ୍ରାମର ନିଆଳି ପାଖାପାଖି ଆମ ଘର। କିନ୍ତୁ ଆମେ ଠାକୁର ଠେଙ୍କି ମୁଁ ଆହୁରି ଅନେକ ବର୍ଷ ତଳେ ଆସିଥିଲି, 15 ବର୍ଷ ତଳେ। ଆମର ଜଣେ ଜ୍ୱାଇଁ ଆକ୍ସିଡେଣ୍ଟ ହେଇଥିଲେ, ଓଲଟପୁର ମେଡ଼ିକାଲ ନେଲି। ଓଲଟପୁର ମେଡ଼ିକାଲରେ ଡାକ୍ତର କହିଲେ ଯେ ଆଙ୍କୁ ଅଶ୍ୱିନୀରେ ଅପରେସନ୍ ହେବେ, ଅପରେସନ୍ରେ 3 ଲକ୍ଷ ଟଙ୍କା ଲାଗିବ। 15 ବର୍ଷ ତଳର କଥା। ଆମର ଜଣେ ବନ୍ଧୁ ଥିଲେ ସେଠି ଓଲଟପୁର ମେଡ଼ିକାଲରେ, ସେ କହିଲେ, ନା ନା, ତୁମେ ଏ କାମ କର ନାହିଁ, କିନ୍ତୁ ତୁମେ ବାଲି କପିଳେଶ୍ୱରଙ୍କ ହୁକୁମ ନିଅ, ଏଠୁ ବ୍ୟାଣ୍ଡେଜ୍ ହେଇକିରି ଯାଅ ଭାରି, ବ୍ୟାଣ୍ଡେଜ୍ ଖୋଲିବା ପରେ ବାଲି କପିଳେଶ୍ୱରଙ୍କ ହୁକୁମ ନିଅ, ହୁକୁମରେ ତୁମେ ଭଲ ହେଇଯିବ, ହେଇକିରି ପଇସା ଖର୍ଚ୍ଚ କର। ଆମେ ତାଙ୍କ କଥାରେ ଏଠିକି ଆସିଲୁ, ଠାକୁରଙ୍କ ପାଖକୁ ଆସିଲୁ। ଆସିବା ପରେ ଏଠି ବାଲି କପିଳେଶ୍ୱରଙ୍କର ହୁକୁମ ନେଲେ। ନେଲା ପରେ ସେ ଭଲ ହେଇଗଲେ। ଭଲ ହେଇଗଲା ପରେ ମୁଁ ଦିନେ ଚିନ୍ତା କଲି, ମୁଁ ବାଲି କପିଳେଶ୍ୱର ଠାକୁରଙ୍କୁ ଦେଖିବାକୁ ଯିବି।
ଆପଣଙ୍କର ବି ଇଚ୍ଛା ହେଲା?
ଇଚ୍ଛା ହେଲା। ଇଚ୍ଛା ମୋର ଯେଉଁଦିନ ହେଲା, ସେଦିନ ଜାଗରକୁ ଗୋଟେ ଲୋକକୁ ସାଥି କଲି। ଆମ ମୋର ବାଇକ୍ ଫାଇକ୍ ନାହିଁ, ତାକୁ ଧରିକିରି ଆସିଲି। ଆସିଲା ପରେ ଯେତେବେଳେ ଦିନ 2ଟା ବେଳେ ଏଠି ପହଞ୍ଚେ, ବିରାଟ ବାରିକେଡ଼ ଲାଗିଛି ଯେ ବାରିକେଡ଼ ଦେହରେ ଯାହାକି ଧାଡ଼ିରେ ଲୋକ ଆସି ଏଠି ପହଞ୍ଚିଲେ ଆମକୁ ସନ୍ଧ୍ୟା ହେବ। ସନ୍ଧ୍ୟାବେଳେ ଠାକୁର ଦର୍ଶନ କରି ଆମେ ଆଉ ଯାଇପାରିବୁ ନାହିଁ। ଆସିକିରି ସାମ୍ନା ମୁହଁ ଗେଟ୍ ପାଖରେ ପହଞ୍ଚିଲି। ଜଣେ ପୋଲିସ ଅଫିସରଙ୍କୁ କହିଲି ଯେ କ'ଣ କରିବା ସାର୍, ଆମେ ବହୁତ ଦୂରରୁ ଆସିଛୁ, ଟିକେ ପ୍ରଭୁଙ୍କ ଦର୍ଶନ କରିଥାନ୍ତୁ। ସେ ଅଫିସର ଜଣ କହିଲେ, ତୁମେ ଯଦି ଆସିଛ ଧାଡ଼ି ଆସ, ଧାଡ଼ିରେ ଆସ, ଲାଇନରେ ଆସନ୍ତୁ।
ଲାଇନରେ ଆସନ୍ତୁ, ଲାଇନରେ ଆସନ୍ତୁ।
ଲାଇନରେ ଯଦି ନ ଆସିବେ ତାହେଲେ ଇଏ ହେଉଛି ପ୍ରଭୁଙ୍କ ଧୂଳି, ଏଇଠି ମୁଣ୍ଡିଆ ମାରି ପ୍ରଭୁଙ୍କ ଧୂଳି ମୁଣ୍ଡରେ ମାରିଦିଅ, ପ୍ରଭୁଙ୍କ ଦର୍ଶନ ମିଳିବ। ଏଇ କଥା ଯେତେବେଳେ ଆମକୁ କହିଲେ, ଆମେ କହିଲୁ ପ୍ରଭୁ ଆଉ କ'ଣ କରିବା? ନା, ତୁମେ ନଡ଼ିଆ ଦେଇଦିଅ ପୂଜାରୀ ପୂଜକଙ୍କୁ ଦିଅ, ସେ ବାଡ଼େଇକିରି ତୁଳସୀ ଆଣି ଦିଅନ୍ତୁ, ଏଇଠି ମୁଣ୍ଡିଆ ମାର। ଯଦି ଆପଣ ଟିକେ ନ ଆସିପାରିବେ ଲାଇନରେ, ତାହେଲେ ଏଇଠି କର। ଯେତେବେଳେ ମୁଁ ମୁଣ୍ଡିଆ ମାରିଛି, ମୁଣ୍ଡିଆ ମାରି ଉଠିଲା ପରେ ଦେଖିଲି ଯେ ପୋଲିସ ଅଫିସର ସେଠି ନାହାନ୍ତି। ସାଙ୍ଗେ ସାଙ୍ଗେ ମୁଁ ସେଠୁ ସାଙ୍ଗେ ସାଙ୍ଗେ ପଡ଼ିଲି, ପ୍ରଭୁଙ୍କ ଦର୍ଶନ କରି ସେପଟେ ବୁଲି ଆସିଲେ। ଆସିକି ଦେଖିଲା ବେଳକୁ ପୋଲିସ ବାବୁ ଯେଉଁଠି ଠିଆ ହେଇଥିଲେ ପୁଣି ସେଇଠି ଠିଆ ହେଇଛନ୍ତି।
ତାହେଲେ ଦାଦା, ଇଏ ଗୋଟେ ଚମତ୍କାର।
ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ଦର୍ଶନ ହେଲା।
ଏ ଗୋଟେ ଚମତ୍କାର ଇଏ କହିବାକୁ ଗଲେ ଗୋଟେ ଚମତ୍କାର।
ଚମତ୍କାର ଦର୍ଶନ, ପ୍ରଭୁଙ୍କ ଦର୍ଶନ ମିଳିଲା, ଜ୍ୱାଇଁ ଆମର ଭଲ ହେଲେ।
ଯାହା ହଉ।
ସେ ଆଖପାଖ ଗାଁ ଲୋକ ସମସ୍ତେ କହନ୍ତି ଧନ୍ୟ
ବାବା ବାଲି କପିଳେଶ୍ୱର ମହିମା।
ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଆଶୀର୍ବାଦ।
ଆମେ ଆପଣ ଯାହା ଦେଖି ଶୁଣିଲେ ଗୋଟେ ଦାଦାର ପୁରା ଅନୁଭୂତି, ଆଉ ମନକୁ ଛୁଇଁଲା ପରି ଅନୁଭୂତିଟେ ଦାଦା ମୋର କହିଲେ। ହେଲା, ଏଇ ସବୁ ତାଙ୍କ ସହିତ ତାଙ୍କର ସବୁ ଯେହେତୁ ରୋଷେଇ କରୁଛନ୍ତି, ତାଙ୍କର ସବୁ ଭାଇ ପୁଅ ନାତି ନାତି ସବୁ, ଏପଟେ ବି ଭାଇଟିଏ ଆସିଛି, ସବୁ ଫ୍ୟାମିଲି ଆଣିକିରି। ରୋଷେଇବାସ ଭାଇ କରିଥିଲେ, କେମିତି ଲାଗିଲା ଆଜି ରୋଷେଇବାସ ଯେଉଁ କଲେ?
ନା, ପ୍ରଭୁଙ୍କ
ବାବାଙ୍କର ପ୍ରସାଦ ଖାଇକି କେମିତି ଅନୁଭୂତି ଆପଣଙ୍କର?
ପ୍ରଭୁଙ୍କ ପ୍ରସାଦ ମହାପ୍ରସାଦଙ୍କ ଲାଗିବ, ସେଥିରେ ଆଉ ଅସୁବିଧା କିଛି
ଯେ କ'ଣ କହିବେ ଆଜି ପ୍ରଭୁଙ୍କ ପ୍ରସାଦ ବା ଆମର ବାବା ବାଲି କପିଳେଶ୍ୱରଙ୍କର ଯେଉଁ ପ୍ରସାଦ ଉପରେ କ'ଣ କହିବେ? କେମିତି ଲାଗିଲା? କ'ଣ କ'ଣ ରୋଷେଇ ହେଇଥିଲା ଆଜି?
ପ୍ରସାଦ ଆଜି ଆମର ହେଇଥିଲା, ଅନ୍ନ ହେଇଥିଲା, ଡାଲମା ହେଇଥିଲା, ତାପରେ କ୍ଷୀରି, ଖଟା, ଏତିକି ତ। ଆଉ ବହୁତ ବଢ଼ିଆ ହେଇଥିଲା ଖାଦ୍ୟ ଆଉ ଭଲ ବି ଲାଗିଲା।
ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଲକ୍ଷ ଲକ୍ଷ ମାନେ ଦେଖୁଛନ୍ତି ଆପଣଙ୍କୁ ଦର୍ଶକ ବନ୍ଧୁ। ଆଉ ଆପଣ କ'ଣ କହିବେ, ଆପଣ କ'ଣ କହିବେ ତାଙ୍କୁ?
ନା ନା, ୟୁଟ୍ୟୁବର ମୁଁ ତ କହୁଛି, ଆପଣ ଯେତେ ଅଛନ୍ତି ଆମର ଦର୍ଶକମାନେ
ସମସ୍ତେ ଆସନ୍ତୁ, କପିଳେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ ଆଉ ପ୍ରଭୁଙ୍କ କୃପା ଲାଭ କରନ୍ତୁ।
କରନ୍ତୁ।
ଜୟ ବାବା ବାଲି କପିଳେଶ୍ୱର ମହାପ୍ରଭୁଙ୍କର ଜୟ ବାବା। ଆପଣ ତ ସବୁ ଏଇ ଏପିସୋଡ଼ରେ ସବୁ ଦେଖିବେ କେମିତି କ'ଣ ବାବାଙ୍କର ଅନୁଭୂତି ସବୁ ଦେଖାହେବ।